ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ବସିଛି। ଦେଖିପାରୁଥିବେ, ଆମର ଏଠି ପିଆଜ ଭାଜୁଛି। ତ ଆଜି ଆମର ମୁଁ ମଟନ୍ ରୋଷେଇ କରିବି। ତ ଦେଖନ୍ତୁ, ମଟନ୍ ପାଇଁ ଏଠି ଆମେ ଗୋଳେଇ ନେଇଛୁ ସବୁ, ତେଲ, ହଳଦୀ, ଲୁଣ ଗୋଳେଇ ନେଇଛୁ। ଏଠି ଆଳୁ ବି ଭାଜି ସାରିଛି। ଆଜି ଆପଣମାନଙ୍କୁ ଗୋଟେ ଖୁସି ଖବର ବି ଜଣେଇବି, ସେଥିପାଇଁ ମଟନ୍ଟି ହେଉଛି। ଆଉ ମଟନ୍ ମୁଁ ମାତ୍ର 4 ମାସ ରୋଷେଇ କରିଛି। ଦେଖିବା ଆଜି କେମିତି ମଟନ୍ଟା ହେଉଛି।
ମା ଆମର ଏପଟେ ସରବତ କରିଦେଉଛି, କାହିଁକିନା ଭାଇ ଏପଟେ ଯେହେତୁ ଖରା, ମାନେ ଚୁଲି ପାଖରେ ବସିକିରି ଗରମର ସବୁ ମାନେ ଝାଳ ବୋଇଲାଣି, ସେଥିପାଇଁ ମା ଆମର ସରବତ କରିକି ଆଣୁଛି। ଆଉ ବର୍ତ୍ତମାନ ମାଲିକାଣୀ ଏଠି ବସିଛନ୍ତି, ଭାଇ ଏପଟେ ରୋଷେଇ କରୁଛି।
ନାଇଁ, ଝାଳ ବାହାରିଗଲାଣି।
ହଁ, ସେଇଥିପାଇଁ ମା ପା ସରବତ। ହଁ, ମାଲିକାଣୀ ବସିଛନ୍ତି, ମାଲିକାଣୀ ବସିଛନ୍ତି। ଆଉ ଏପଟେ ଆମର ଯେ ମାଉସୀ ତାର ଚେନାଚୁର ବିସ୍କୁଟ ନେଇକି ଆଇଲାଣି ଆମ ପାଇଁ।
ସେ ଆଇଛି ବନ୍ଧୁ ଆସେ, କିଛିଟା ଆଣ, ଏଇଟା ଦେଇକି ଯିବୁ। ବଡ ଭଉଣୀ ଘରକୁ ନବୁ, ଆମର କାହିଁ?
କର୍ଣ୍ଣ ମାଉସୀ ଫୋନ କଲା, ତା କତିକି ନେଇକି ଯିମି, ତାର ପଇସା ଦବ।
ଏଠି ଦେଇକି ଯିବୁ, ଆମର କାହିଁ? ଆମର
ବନ୍ଧୁ ଆସନ୍ତି ମାନେ କିଛି ନେଇକି
କିଛି ନେଇକି ଆସନ୍ତି। ଆମର ଆଣ।
ମୁଁ କି ବନ୍ଧୁ ଆସିବେ?
ନା, ଆମର ଆଣ, ଖାଲି ହାତରେ ପଳେଇ ଯାଉଛୁ।
ଚକୋଲେଟ ଆଣିକି ତ ଝିଅକୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଖାଲି ଚକୋଲେଟ, ଆମର କିଛି ନାହିଁ।
ଛୁଆ ଛୁଆ ଖାଇବେ।
100 ଟଙ୍କା ଏଠି ଆଣ, ଆମେ ଏଠି ଖାଇବା। ମଟନ ହଉଛି, ତା ସାଙ୍ଗରେ ଥଣ୍ଡା ଆସିବ। 100 ଟଙ୍କା ମାଉସୀ ଦେବ।
ହଁ।
ମାଉସୀ, 100 ଟଙ୍କା ଦବୁ ନା ମାଉସୀ? ଲା ମାଉସୀ, ଆଜି 100 ଟଙ୍କା ଦବୁ, ଥଣ୍ଡା ଆଣିବା।
ଆଜି ଗେଲା ଦେବେ ପିଇଦେ।
ବର୍ତ୍ତମାନ ଶଳା ବି ଆସିଛନ୍ତି ମଟନ ଖାଇତେ। କାହିଁକି 700 ଟଙ୍କା ମଟନ କିଲୋ, ତୁ ଖାଇବୁନି?
ଆଜି କେବଳ ଶଳା ନ ପାଇଁ, ଆଉ ଗୋଟେ ଭିତରେ ଶୋଇଛି। ମଟନ ଖାଉନୁ?
ମା ବର୍ତ୍ତମାନ ସରବତ ନେଇ ଆଇଲା।
ଯା ନା।
ଟିକେ ସରବତ ପିଇ ଦିଆ, ଟିକେ ସରବତ ପିଇ ଦିଆ। ଆଉ ଟିକେ ସରବତ ପିଇ ଦିଆ।
ସରବତ ଖାଇକି ଯା।
ସରବତ ଖା, ମଟନଟା ହେଇଯାଉ।
ସରବତ ଖାଇବୁ ନା ସରବତ ଖାଇବୁ?
ସରବସ ଖାଇବୁ।
ମୋ ଛୁଆ ସବୁ ଝାଳେଇ ନାଳେଇ ଗଲେଣି, ମୁଁ ତାଙ୍କୁ ଟିକେ କିଏ ତୁ ମନା କରୁଛୁ?
ପିଇ ଦିଏ।
ଆରେ ମାରେ ହିଁ ଦୟା ଆସିବ, ଆଉ କାରି ଦୟା ଆସିବ।
ଜମା କାହାରି କଥା।
ନା ନା, ମଟନଟା ବସେଇଦେବି।
ହେଇଲୋ କିଲୋ ଗେଲୁକୁ ନେଇ ଚାଲ ନା।
ମନା କଲୁ।
ଗେଲା କେଇଠି ମା କହୁଛି।
ବନ୍ଧୁ ଆସିଥିଲେ, ମୋ ଛୁଆ ଆଇଥିଲା।
ଶଳା କିସ ଆଣିଛୁ ବେ?
କହିଲେ ସର।
ଭିକାରୀ ଭିକାରୀ, ଷ୍ଟାଣ୍ଡାର୍ଡ ଭିକାରୀ।
ବେ, ଭଣଜା ଭାଣିଜୀ ପାଇଁ କିସ ଆଣିଛୁ?
ସେ ଆଣିକି ଦବ।
କଣ ଲେଜ ଆଣିକି ଦେଇଛି।
ଭଣଜା ଶୋଇଛି, ଆଣିଛି ଏଠି ଘର।
ଏ ନେ, ଏ ନେ, ନେ, ନେ।
ମାମା, ନା ନା ନା, ଆଶା ରହୁଛୁ।
ମଟନ ହେଇଛି, ଦିପହରେ ଖାଇବ।
ନା, ଆଜି ଏଇଠି ସମସ୍ତେ ବସିଛେ, ଯାହା ହଉ ସମସ୍ତେ ଆମର ଫ୍ରେଣ୍ଡ ମାନେ ସବୁ ମାନେ ପଚାରୁଛନ୍ତି।
ଗୁରୁଜନ ଗୋଟେ ତଳେ ବଇଛନ୍ତି।
ମ୍ୟାଡାମ।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ମୋ ପାଖରେ ଆସ, ରୋଷେଇ କରିତେ ଭଲ ଲାଗିବ।
ଏଇଠି ଶଳା ବି।
ସେ ରୋଷେଇ କରିବେ।
ପୁଣି ତମେ ଭୁଲ ଲାଗିଗଲା।
ଖୁସି ଖବର ଶୁଣିବୁନି କି?
ମୁଁ ଆଉ ଆଇବୁ ନାହିଁ, ମୁଁ ମନା କରିଦେଲି।
ମଟନ ଦବାଟା ଖୁସି ଖବର। ମଟନ।
ମଟନ ପରା ବାପୁ, ମଟନ ଖାଇକି।
ମାଉସୀ, ତ ଆପଣମାନେ ସବୁବେଳେ କ୍ୱେଶ୍ଚନ କରୁଥିବେ, ଆମ ଗେଲି କାହିଁକି ଦେଖା ହଉନି, ଗେଲିକି ସବୁବେଳେ ବୋଧେ ଇଏ କରାହଉଛି। ବାପୁନ, ଏଇଠି ଏଇଠି ଶୁଣୁ, ଏଇଠି ଏଇଠି ଟିକେ। ଆମ ଫ୍ରେଣ୍ଡ ମାନେ କହୁଛନ୍ତି ଗେଲି କାହିଁ ଅଧିକାଂଶ ସମୟ ଦେଖା ହଉନାହାନ୍ତି, ତ କୁଆଡେ ପଳେଇଛନ୍ତି?
ମରା ହଉଛି।
ଆଁ? ଆଜି କହିକି ଯିବ କଣ?
ମୁଁ କିସ କରିବି? ମୁଁ କିସ ଘରେ ରହୁଛି?
ଏ ବାପୁନୁ ଜାଣି ନାହିଁ, ବାପୁନୁକୁ ଜଣେଇଦବା ଆମେ।
ମୁଁ ତ ନିଜେ ଜାଣିନାହିଁ ମୁଁ କିଏ।
ତୁ କିଏ? ତୁ କିଏ ଜାଣିନୁ? ତ ଆଜି ମୋ ମା କହିବ।
ବୁଲି ବୁଲି।
ଆମେ ଗୋଟେ ଆମେ କହିବା ଦରକାର ନାହିଁ, ମୋ ମା କହିବ ଗେଲିର କଣ ହେଇଛି, କି ଗେଲି କୁଆଡେ ଯାଆନ୍ତି।
ଚମଡ଼ା ଉତୁରି।
ନା, ଗେଲି ମା ମଝିରେ 2 ମାସ ଯାଇଥିଲେ ତାଙ୍କ ବାପ ଘରକୁ, ସେ ଥିଲେନି। ତ ଆମର ପୁଣି ଖୁସି ଖବର ଆସିଛି, ମୋ ମା ଜଣେଇବେ।
ମୁଁ ଖରାପ ଆଇଲିଣି, ମୁଁ ଗାଡି 40
ଆଁ?
ଭାଇ।
ପୁଣି ମାଧବ ପୂଜା ହବ, ପୁଣି ପୁଣି ଖିଆ ପିଆ ହବ।
ଖିଆ ପିଆ ହବ। ବାପୁନ, ଏଥର ଭଣଜା।
ମା ତ କହିଦେଲା।
ମାନେ ମଦ ଉଡିବ।
ମଦ ଉଡ଼ିବ, ହାରଟା ବି ଉଡ଼ିବ।
ହାର ଯଦି ଉଡିବ, ମଦ ଉଡିବ।
ହାର ଉଡ଼ିବ।
କି ହାର?
ସୁନା ହାର।
ସୁନା ହାର।
ମାଉସୀ କହୁଛି ସୁନା ହାର। ତ ସତ୍ୟ ଯାହା ପାଇବ ଯାହା ହବ, ତୋର କଣ କହିବି?
ଯଦି ମା ପୁଣି ବା ଝିଅ ନାତୁଣୀ ହବ?
ଫେର ହାର ଦବ। ସେ କେତେ ହାର?
ତୋ ମନଟା ଦୁଃଖ ହେଇଯିବ।
ନା।
କାହିଁକି?
ମୋର ଭଲ।
କାହିଁକି?
ମୋ ନାତୁଣୀ ଆଉଛନ୍ତି ସୁନା ମୁଣ୍ଡା ଝୁଲାର ନାହିଁ।
ହଁ?
ଲକ୍ଷ୍ମୀ
ନା ନା, ପୁଅ।
ଓକେ, ଆପଣମାନେ ଫାଇନାଲ ଜାଣନ୍ତୁ।
ସମସ୍ତେ ଗେଲିକି ଆଶୀର୍ବାଦ କରନ୍ତୁ। ଆମ ଗେଲିଙ୍କ ଦେହ ଭଲ ରୁହେନି, ସେଥିପାଇଁ ଆମେ ଜଣାଉନଥିଲୁ। ତ କିଛି ବି କମେଣ୍ଟ କରୁଛନ୍ତି, ଗେଲିକି ଦେଖି ଜାଣି ନେଉଛନ୍ତି ବୋଧେ। ତ ଗେଲି ମେନ୍ କଥା ଅଧିକାଂଶ ଦେହ ଖରାପ, ସେଥିପାଇଁ ଆମେ କହୁନଥିଲୁ।
ଚୁଲା ପକେଇଦେନି।
ଆଉ ଗେଲି ନିଜେ କହିବେ। ଗେଲି କୁହ କ'ଣ ଆମେ।
ଡାକ କାଇଁ ଡାକ ଭାଇ?
ତାକୁ ଏବେ ବେଡ ରେଷ୍ଟ ଡକ୍ଟର।
ବେଡ ରେଷ୍ଟ ଡକ୍ଟର କହିଛନ୍ତି। ହଁ ନା ଗେଲେ କହିଦିଅ, ତମେ କିଛି କୁହ ଫ୍ରେଣ୍ଡ ମାନେ, ଖାଲି ଆଶୀର୍ବାଦ କରିବେ କି ମାନେ ଗେଲିଙ୍କ ମାନେ ବହୁତ ଦେହ ଖରାପ। ଗେଲି ଯୋଉ ପରିସ୍ଥିତିରେ ଅଛନ୍ତି, ଆପଣମାନଙ୍କୁ ଜଣେଇବାଟା ହିଁ ଆମେ ଜଣାଉଥିଲୁ। କିନ୍ତୁ ଏତେ ଦିନ ହେଇଗଲାଣି, ମାନେ ଆଉ ଅଳ୍ପ ଦିନ ବାକି ଅଛି ମାତ୍ର। ଆଉ କେତେ ଦିନ ଅଛି ଆଉ ଗୋଟେ ଏକାଥରେ କହିଦେଲେ ହବନି।
ଆମର ବହୁତ କିଛି ଭିଡିଓ ପଛରେ ଘଟି ସାରିଛି।
ଘଟି ସାରିଛି, କେତେ କ'ଣ ଘଟି ଯାଇଛି ଯେ ମାନେ ଭଗବାନ ଜାଣିଛନ୍ତି।
ଭିଡିଓ କରିନୁ କି।
ଆମେ ଖାଲି ଭଗବାନଙ୍କୁ ଡାକିକି ଚାଲିଛୁ, ଯାହା କିଛି ହେଇଯାଉ, ଭଲରେ ଭଲରେ ହେଇଯାଉ। ଗେଲିଙ୍କ ମାନେ ଭାବିବେ ଯେ ବ୍ଲଗ୍ କରିଥିଲେ ବହୁତ କରିସାରନ୍ତଣି, କିନ୍ତୁ
ନା ନା, ଦରକାର ନାହିଁ ଆମର।
ମୋ ମା ମନା କରିଥିଲେ, ସମସ୍ତେ ମନା କରିଥିଲେ, କହିଲେ କିଛି ଜଣେ ତ। କିନ୍ତୁ ଏବେ ଟାଇମ୍ ହେଲାଣି, ଗେଲିଙ୍କୁ ବି ନ ଦେଖିଲେ ଆପଣ ଜାଣିନେବେ ନ କହିଲେ।
ସେଇଭଳିଆ ପରିସ୍ଥିତି ହେଇଥିଲା ଆଉ ସେତେବେଳେ କଣ ଭିଡିଓ କରିବ?
ଆଉ ଅଳ୍ପ ଦିନ ରହିଲା, ପୁଣି ମିଠା ଖିଆ ହବ।
ବାପୁନ।
ଗେଲି କଣ କିଛି କହୁନ ଆଜି? କେବଳ ଗେଲି ଆଉ ମୁଁ କେବେ ଚିକେନ କରୁନାହିଁ, ଗେଲି ଖାଉନାହାନ୍ତି। ତାଙ୍କର ସବୁବେଳେ ଇଚ୍ଛା ମଟନ, ଯେତେବେଳେ ବି କରୁଛି ମଟନ। ଆଉ ଶଳା ବି ଆଇଛନ୍ତି।
ଆଉ ଦି ଜଣ ମ୍ୟାଚିଂ କରି ଶାଢ଼ୀ ପିନ୍ଧୁଛନ୍ତି ନାଇଁ ସେ?
ଚିକେନ ମାଛ।
ତାଙ୍କର ତ ସବୁବେଳେ ଶାଢ଼ୀ ଆସେ ମ୍ୟାଚିଂ ଶାଢ଼ୀ, ସିଏ କିନ୍ତୁ ପିନ୍ଧନ୍ତିନି ଏକା ସାଙ୍ଗର, ଠିକ ନା? ଠିକ ନା କେବେ? ପୁଣି ଦିଟା ଶାଢ଼ୀ ଆସିଛି। ମୁଁ ଗେଲି କହୁଥିଲି ଗେଲି ପିନ୍ଧିବ ନା, ଗେଲି କହିଲେ ନା ମୁଁ ପିନ୍ଧିବିନି।
ନା, ଏବେ ନୂଆ ନାନୀ ପିନ୍ଧିକି ଧୋଇ ଧୁଆ ଦେନା।
ସିଏ ଏବେ ନୂଆ ଶାଢ଼ୀ, ନୂଆ ଚୁଡ଼ି ସବୁ ପିନ୍ଧୁନାହାନ୍ତି। ଆମେ ଆଣିକି ଦଉଛେ ତ।
ହଁ, ମୋର
ନା ନା, ତମକୁ କେତେ ହଇରାଣ କରିକି। ହଁ?
ଯା ହଉ, ମିଛ କଥା କାହିଁ କହିମି? ସେ ଆଉ ଟୋଟାଲ ହଇରାଣ ଫଇରାଣ କିଛି କରେନି।
ଆମେ ଗେଲିକୁ ବି ପଠେଇଥିଲୁ ତାଙ୍କ ଘରକୁ 2 ମାସ ପାଇଁ। ଗେଲି କହିଲେ ମୁଁ ଆଉ ରହିବିନି। ପୁଣି କହୁଥିଲି ଯାଅ ରହିକି ଆସିବ।
ଏତେ ଦିନ।
ନା ନା, ଇଏ ଭିଡିଓ ଆଗରେ କହୁଛନ୍ତି ଛାଡ଼।
ମୁଁ ଯେତେ ଦିନ ରହିଛି ଠିକ ଅଛି। ନା ନା, ମୁଁ ଯେତେ ଦିନ ରହିକି ଅଛି ମୁଁ ସେତେ ଦିନ
ଡକ୍ଟର
ଧଣିଆ ଗୁଣ୍ଡ ପରେ ଥିଲା ଏଇଟା।
ପଳେଇଲା ବେଳକୁ ଖାଲି ମନ ଗୁଡେଇ ହଉଛି।
ହଁ?
ଏଇ ଧଣିଆଟା ପକା।
ଝିଅ ଜମା ରହୁନାହିଁ। 130 ଟଙ୍କା ଶାଢ଼ୀ ଆଣିଛି।
ଏଇଟା 300 କେତେ ଟଙ୍କା ଗୋଟେ।
ହଁ, 130 ଟଙ୍କା।
କାଇଁ?
ନା, ଆମେ ଅଧିକ ଦେଇଦିନି ଯେ। ହଁ।
ଏଇଟା ମାଉସୀ।
ଏ ମାଉସୀଙ୍କର ପାଟି କରନି।
କିଏ ମାଉସୀ? ଏଇ ପୁଣି ଶାଢ଼ୀ ଆଣିନି ଗେଲି ତମ ପାଇଁ ମାଉସୀ ଆଗୁଆ ଶାଢ଼ୀ ହଁ, ମାଉସୀ ଆଗୁଆ ଗେଲି ପାଇଁ।
ସେମ୍ ଶାଢ଼ୀ ଏଇଟା। ଓ, ଏଇଟାରେ କରିବୁ। ଏଇଠିଆ କହ, ଏଇଠି ଠିଆ ହେଇକି। ଆମର ଏଇଠି ମଟନ ରନ୍ଧା ହଉଛି।
ଯୋଉମାନେ ଖାଇବ ଆସ।
ଯୋଉମାନେ ଖାଇବେ ଆସନ୍ତୁ। ଆଉ ଆମର ଏଠି ଆଳୁ ଅଛି, ତେଲ ଅଛି, ପିଆଜ ଅଛି, ହଳଦୀ ଅଛି, ଘିଅ ଅଛି, ଆଉ ଜିରା ଧନିଆ ଗୁଣ୍ଡ ଅଛି।
ଏଇଠି ଧନ ଶୁଣୁନି, ଧନ ଏଇଠି ଶୁଣୁନି, ଏଇଠି ଏଇଟା ଧନ ଏଇଠି ଆନି, ଏଇଠି ଆସ। ତ ଫ୍ରେଣ୍ଡ ନମସ୍କାର କରିଦେନି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହାତ ଟେକି କରିଦେନି। ତ ମୁଁ ଆପଣମାନଙ୍କ ଝିଲି, ମତେ ବହୁତ ଭଲ ପାଇବା ଦିଅନ୍ତୁ।
କହ, ମୋ ମାମା ମତେ ସବୁଦିନ ପିଟେ, ମୋ ବାବା ଗେଲ କରନ୍ତି।
ହଉ କହନି ଗୁନୁ, ବାବା ଭଲ ନା ମାମା ଭଲ? ହଁ।
ନା।
ହଁ, କିଏ ଭଲ?
ଆଗେ ନା। ନା, ଏଇଟା ଭୁଲ, ଏଇଟା ଜବରଦସ୍ତି ହେଲା।
ହଉ, କିଏ ଭଲ?
ଯିଏ ନା ନା, ଯେ ଆଗର ଯେ ପାଟିଟା ଯେଟା ପାଟିରୁ ବାହାରିଥିବ ସେଇ କଥାଟା।
ନା, ଆଉ ଥରେ କହ।
ନା। ତ ଏଟା ହବନି।
ହଉ, ମା ଭଲ ନା ବାପା ଭଲ?
ଆଉ ମାମା ଭଲ ନା ବାବା ଭଲ? ଏଇ ଦେଖ, ତୋର ଆଗ ପାଟିରୁ ମାମା ବାହାରୁଛି ହେଲା।
ତୋତେ କିଏ ଡ୍ରେସ୍ ଆଣିକି ଦିଏ?
ତୋତେ ଡ୍ରେସ୍ କିଏ ଆଣିକି ଦିଏ? ହୁଁ, ପଇସାଟା କିଏ? ପଇସାଟା କିଏ ଦିଏ?
ତ ମାମା ପଇସା କିଏ ଦିଏ ପଚାରନି, ପଇସା କିଏ ଦିଏ? ହଁ।
ତ ପଇସାଟା କିଏ ଦେଖୁଛୁ? ଲୁଗାଟା ଯିଏ ଆଣିକି ଦଉଛି ସିଏ ଦେଖିବ ନା ପଇସା କିଏ ଦେଖୁଛି?
ନା, ମୋ ବାବା ପଇସା।
ତମ ମାମା ପଇସା।
ତମ ମାମାର ପଇସା ଜମା ନାହିଁ। ଆମ୍ବ ଅଛି।
ଧନ ତୁ।
ହଉ, ଆମ କହନି ଧନ।
ର,
ତ ଭାଇ ନା କିସ? ବାବୁ। ଭଲ ନା ତ ଭାଇ ବାବୁ ଭଲ ନା?
ଛୁଆ ନିଏ ଦିବ୍ୟାଂଶୁ ଦାସ।
ଆଉ ତମ ନା?
ସିଏ ହଉଛନ୍ତି ସମସ୍ତଙ୍କ ନାଁ କହିବ। ଧନ, ଫାଷ୍ଟ ଜେଜେମା ନାଁ କଣ? ଜୋର ସେ ଶୁଭିବ ଜୋର, ଘର ଯେତେ ଜୋର ଚିଲଉ ସେତେ ଜୋର କହ।
ହଉ, ସେ କହନି, ତମ ନାଁ କଣ? ବିଦ୍ୟାଶ୍ରୀ ଦାସ। ଆଉ ମୋ ନାଁ ପ୍ରଶାନ୍ତ ଦାସ। ଆଉ ବାପା ନା? ମାମା ନା?
ମାମା ନାଇଁ କି ସାର୍? ମୁଁ କହିବି।
ତ ତମ ନାଁ ଜାଣିନ?
ମୋ ନାଁ କଣ?
ନିଜ ନାଁ ଜାଣିନ ନା ମତେ ପଚାରୁଛ?
ଧନ, ମୋ ନାଁ କଣ? ରୁହ, ସେ କହିବ। ମୋ ନାଁ କଣ? ଗୀତାଞ୍ଜଳି ଦାସ।
ଆଉ ଗେଲି ନା? ଗେଲି, ଓକେ।
ଗେଲି ନା କିସ? ମା ନା କିସ? ଆଉ ଜେଜେମା ନା? ଆଁ? ଜେଜେମା ନା କିସ?
ମାମା ମା ଜେଜେମା।
ହଉ, ତ ପି ନା କିସ?
ହଉ, ଆମ ଜିଲ୍ଲା କେଇଠି? ଜିଲ୍ଲା ବାଲେଶ୍ୱର।
ତମ ଭାଇଆ?
ଥାନା ଗୋପାଳପୁର। ଆଉ ଆମ ପୋଷ୍ଟ?
ବାହାନ କରଞ୍ଜ।
ଆମ ବ୍ଲକ ବାହାନଗା। ବ୍ଲକ କେଇଠି?
କରଞ୍ଜ।
କଣ ବ୍ଲକ ନା କହ। ହଉ, କହନି, ଆମ ଘର କେଇଠି? ହଁ, ଥାଉ ଥାଉ, ଏତେ କଥା ପଚାରନି, ଯା ଶୋଇ ପଡିବ।
ହଉ, ତୁ ମତେ ଏଇଟା ଫାଇନାଲ କଥା କହ, ସାର୍ଟ ପକା।
ନିଜ ପଇସା ଦବ, ମୋ ପଇସା ନବନି, ମୋ ଫୋନ ବି ନବନି।
ମୁଁ ସେଟା ନିଜ ପଇସା ମୁଁ କେଠୁ ଆଣିବି?
ନା, ଏଇଟା ମୋ ପଇସା ଖର୍ଚ୍ଚ କରି ତାକୁ।
ଆରେ, ତମ ପଇସା ସେଇଟା, ମୋ ପଇସା ସେଇଟା।
ଗୁନୁ କମ ବାପା ପଇସା ମୁଁ ଖାଇବିନି।
ଶୁଣୁ ଶୁଣ, ବାହାଘର ବେଳେ କିସ କହିଥିଲ? ତମର ଯାହା ଯେ ଜିନିଷ କଥା, ମୋର ସେଇ ଜିନିଷ କଥା।
କାହା ପଇସା? ତ ବର୍ତ୍ତମାନ ଆମର ସମସ୍ତେ ଖାଇବାକୁ ବସିଯାଇଛନ୍ତି।
Happy test.
ବର୍ତ୍ତମାନ ଆମର ଗେଲି ଏଠି ବସିକି ଖାଉଛନ୍ତି।
ସିଏ ଏବେ ଘରକୁ ଯିବ।
ଝୁମୁରି।
ଗେଲୁକୁ ନେଇକି।
କେମିତି ହେଇଛି? ତୁ କିସ ଖାଉଛୁ?
ଥଣ୍ଡା ହେଲା, ଭଲ ଲାଗୁନି।
ଭଲ ଲାଗୁନି ଗେଲି? ଭଲ ଲାଗୁନି?
ଥଣ୍ଡା ହେଲା ଯୋଉ ଟିକେ ମାନେ ଟେଷ୍ଟଟା କମିଗଲା।
ମାନେ ଗରମ କରିଦେଲନି। ହଁ, ହଉ। ହଁ ନା, ତୁ ଖାଇ ଦେଇକି ଏଇଠି ଯାଇଥିଲୁ ଶଳା। ହଁ।
ତମେ ଏମିତି ରାନ୍ଧିଲ ଯେ ଏମିତି ରାନ୍ଧିଲ ଯାଇକି ମୋ ପେଟ ସମ୍ଭାଳି ପାରିଲାନି।
ପେଟ ସମ୍ଭାଳି ପାରିଲାନି, ସେଇଥିରେ ଗାମୁଛା ପିନ୍ଧିକି ବସିଗଲୁ।
ଗାମୁଛା ପିନ୍ଧି ବସିଥିଲି।
ହଁ।
ତମେ ଏମିତି ରାନ୍ଧିଲ।
ପୁଣି ବସୁ, ପୁଣି ଯିବୁ।
ପୁଣି ବସିଛି। ଏମିତି ରାନ୍ଧିଲ ଯେ ଆଉ ଥରେ ଯଦି ଲାଗିବ ଆଉ ମତେ ଖୋଲିତେ ପଡିବ।
ତା ପୂର୍ବରୁ ତୁ ପରା ଯାଉଛୁ ପରା ସକାଳ ପୂର୍ବରୁ।
ନା, ତା ପୂର୍ବରୁ ସକାଳ ପୂର୍ବରୁ ଥରେ ବି ଯାଇନାହିଁ।
ନା।
ତମେ ରାନ୍ଧିଲେ ଏତେ ଟେଷ୍ଟ ରାନ୍ଧିଛ, ମୁଁ ଆଉ ସମ୍ଭାଳି ପାରିଲିନି।
ତ ଦେଖିପାରୁଥିବେ, ଆମ ଶଳା ମଟନ ଖାଇକି ତାଙ୍କ ଝାଡ଼ା ହେଉଛି, ତା ଠିପିର ଖୋଲି ଯାଇଛି ହଁ ନା।
ଭାଇଙ୍କ ହାତ ରନ୍ଧା ଯିଏ ଖାଇବ ସିଏ ମୋ ଭଳିଆ ପରିସ୍ଥିତି ତାର।
ଏଇ ଏରଙ୍କ କହନା, ପୁଣି କେହି ଖାଇବେନି। ଭଲ ଡରିକି ଆଉ ଖାଇବେନି।
ହଁ, ରହିଯିବ ରହିଯିବ, କମ କମ।
ଦେଇ ତୁ ଖାଇବୁ?
ମୁଁ ଖାଲି ଖାଇବି।
ହଁ।
ମୁଁ ଖାଇବି, ଝାଡ଼ା ଯିବି। ଏଇଠି ଖାଇବି, ସେଇଠି ଯିବି, ଏଇଠି ଖାଇବି, ସେଇଠି ଯିବି।
ଭଲ ଖାଇଦବୁ, ଘରକୁ ନେଇକି ଯିବୁନି।
ନା, ସେଇ ପାଇଁ ତମେ ଖାଉନ। ମୁଁ କହୁଛି କିସ ତମେ କାହିଁ ଖାଇଲନି? ସେଇ ପାଇଁ ଖାଉନ।
ହୁଁ, ମାଉସୀ ତାର ଲୋ, ତୁ ମଟନ ଟିକେ ଖାଉନୁ ମାଉସୀ। ହୁଁ, ଏ ସାଲାଡ଼ ଖାଏ।
ଯିଏ ଜିନିଷ ନ ଖାଏ ତୁ ତା କେହି କହୁଛୁ ନା।
ମାଉସୀ ଜମା ଖାଇବ ନହେଲେ ମୋ ଭଳିଆ ପରିସ୍ଥିତି, ସେଇଠି ଖାଇବ, ସେଇଠି ଖାଇବ।
ହୁଁ।
ଖାଏନି ବେ, ମୁଁ ଆଇଁଷ ଖାଉନି।
ବାବୁ ଖାଉଛୁ ନା? ଗୁନୁ, କେମିତି ଲାଗୁଛି? ମୋ ଧନ ଠିକ କହିଲା।
କାର ଝିଅ, କା ଝିଅ, କା ନାତୁଣୀ?
ହେଡମିସ୍ତ୍ରୀର ଝିଅ ଯେ। ହେଡମିସ୍ତ୍ରୀଙ୍କ ଝିଅ ଯେ ନିହାତି ଟେଷ୍ଟ।
ସିଏ ବି ଦେଖିବ ଭଲ ରୋଷେଇ କରିବ। ଗୁନୁ, ରୋଷେଇ ପାରିବୁ? କରିଦେବୁ ତ?
ସେ ପରା ଏଇଠି କରୁଥିଲା ଏବେ।
କାଲିକି ଦେମି, କରିବୁ ନା? କରିଦେବୁ ତ? ହଉ। ତୁ ଶଳା କେନ ପଳଉଛି? ଏଇ କ'ଣ ମେଘ ହଉଛି, ଯା ନା।
ମେଘ ମାନେ ଛାଡ଼ିଗଲାଣି, ମାନେ ବସ୍ ଟା ରହିବନି, ଆଉ ପାଇବିନି ବସ୍।
ତୁ ତ ତୋ ଭାଇ ସାଙ୍ଗରେ ଯିବୁ ପୁଣି। କାଲିକି ଷ୍ଟ୍ରାଇକ୍ କି ଷ୍ଟ୍ରାଇକ୍?
ଓଡ଼ିଶା ବନ୍ଦ।
ହଁ।
ଇଏ ବନ୍ଦ କରିବ।
ବର୍ତ୍ତମାନ ମା ଆମର ଏଠି ଚା ପିଉଛି। ଚା ପିଉଛି। ମୋ ପାଇଁ ଟିକେ ରଖିଥିବୁ ଦେ।
ରହୁନୁ କାଲି।
ଭାଇ ଆସିଛ।
ବୁଢ଼ାଟେ ଏଇଟା, ଜଲ୍ଦି ବାହା ହେଇବ।
ମତେ ଜୁହାର ହଉଛି ନା? ପାଦରେ ବି ତ ହାତ ବାଜି ନାହିଁ ଜାଣିଛ।
ତୁ ଗଲୁ ସିଆଡ଼େ, ପଳେଇଲୁନି ସିଧା? ହଁ, ତା ଡାକୁଥିଲୁ କାଇଁ?
ବାଜିବ ବୋଲି।
କାଇଁ ଡାକୁଥିଲୁ? ପଳା ଏବେ, ପଳା।
ସେ ତ ବର୍ଷା ହେଲା, ସେ ତ ଯାଇନଥାନ୍ତା। ଏଇ
ତୁ ତାକୁ ନେ ନା, ପଳା ସେର।
ତମ ଇଚ୍ଛା ନାହିଁ।
ହଁ, ମୁଁ ନେଇ ହଁ।
ଫଟୋ ଜାଣିଛ, ଫଟୋ।
ହଁ, ଖଟୁଛି, ଖଟୁଛି ନା ଏବେ? ହଁ, ବାଥରୁମ୍ ଯାଉଛୁ।
ଖାଲି ତ ଝାଡ଼ା ଗଲା।
ଗଲା ବେଳେ ଖାଇକି ଯାଉଛି।
ଏଠି ଚାଲିଛି, ଏଠି ଘର କାମ ଚାଲିଛି। କଣ ଘର କାମଟା କରିବ ତମ ଭଳିଆ ଭାବୁଛ ନା?
ବାବା ଟାଟା।
ସେ ମାମୁଁ ଗଲା ବେଳେ ଆଣିଥିଲା, ଆଇଲା ବେଳେ ଆଣିଥିଲା, ଗଲା ବେଳେ ତୁ ଖାଉଛୁ।
ଟାଟା, ପୁଣି ଦେଖା ହବ।
କେବେ? ହଁ, ମନ ଭଲ ଲାଗିବନି, ତୁ ରହିଯା।
ମୁଁ ଆସିବି, କାଲିକି ଆସିବି, ମୋର ଆଜି ଟିକେ କାମ ଅଛି।
ଆରେ ସିଏ ଗଲେ ଯାତ୍ରା ମାମୁଁ ଘରକୁ ଯିବ।
କୋଉ ଶୁଣ ଭାଇ।
ଆଉ ଯାଇତେ ଇଚ୍ଛା ନାହିଁ।
ମୁଁ ଆଉ କେଣେ ଯିମିନି ତ, ମୁଁ ପୁରା ଆସିଲି, ତମ କଥା ମାନି ରଖିକି ମୁଁ ଆସିନା ନାହିଁ।
ଏ ମୋର ସାନ ଶଳା ଫ୍ରେଣ୍ଡ, କିନ୍ତୁ ଆସିକି ପଳେଇଉଛି।
5 ଦିନ ରହିଛି, କହିପାରିବନି। ଭାଇ ମତେ କହିଥିଲେ 2 ଦିନ, ମୁଁ କିନ୍ତୁ 5 ଦିନ ରହିଛି। ଆପଣମାନେ କୁହନ୍ତୁ, ମୁଁ ଠିକ?
5 ଦିନ, ଆଜି 5 ଦିନ ଯାଆନ୍ତିନି।
6 ଦିନ ଯାଆନ୍ତି। ବର୍ତ୍ତମାନ ମେଘ ହଉଛି, ମୁଁ ପଳେଇବି।
ନା, ତୁ ପଳା।
ଟୋଟାଲ।
ବର୍ଷା ହଉଛି, ଉଦା ହବ, ଯାଉନି। ଦି ଜଣ ଯାକ ଚାଉମିନ ଦେମି, ଖାଇଦେ।
Mix chowmein.
Mix chowmein ଦେମି।
ଦେହ ଖରାପ ହବ।
ଏବେ ଚାଲ।
ମୁଁ ଆସେ ଭାଇ।
ଚାଲ ଧ।
ଦି ଭାଇ।
ତମେ ଦି ଜଣ
ରହ ବେ, ମୁଁ କାଟିଦେବି।
ଆରେ ମୁଁ ଆସିବି କହୁଛି, ଆଉ 2 ଦିନ ପରେ ଯଦି ନ ଆସିବି ମତେ କହିବ।
ଦି ଦିନ ଫ୍ୟାନ୍। ଆଜି ହେଲା ଶୁକ୍ରବାର, ଶନିବାର, ହଁ, ନା ନା।
ଆଜି ଶୁକ୍ରବାର।
ଆଜି ଶୁକ୍ରବାର।
ଶନିବାର, ରବିବାର, ସୋମବାର ଯିବ, ମଙ୍ଗଳବାର ଦିନ ଆସିକି ହାଜର।
ହଁ, ଯଦି ନ ଆସିଲ?
ଯଦି ଆସିବି।
ଏଠି ଶପଥ କରିକି ଯା ଶନିବାର।
ହଁ, ତୋ ଭଉଣୀ ଦିହ ଛୁଇଁକି ଯା।
ନା, ଦିହ ମୁଁ ଛୁଇଁ ପାରିବିନି, ମୁଁ କିନ୍ତୁ ଆସିବି।
ହଁ, ତ ଭଉଣୀ
ମୁଁ ତମେ ଡାକିଲେ ମୁଁ ଆସିଛି।
କହ ନାନା ତାର ଆଣ ପକଉଛୁ, ମୁଁ ଆଇମି ମଙ୍ଗଳବାର ଦିନ।
ନା ନା, ମୁଁ ଆଣ ପକେଇ କହୁଛି।
ରାଣ, ରାଣ, ରାଣ। ମାନେ କେତେ ଯଦି ସେ ନ ଆସୁ ସୋମବାର ଦିନ, ତମେ ଆଉ ଯାଇପାରିବନି ତମ ଘରକୁ।
କହିଛି ନା ଭାଇ। ଆଉ ଠିକ ଅଛି, ହଁ, ଆଉ ମୁଁ ଆସିବି ମାନେ ନେଇକି ଯିବି, ଛାଡ଼ିବ ତ?
ତୁ ମଙ୍ଗଳବାର ଦିନ ଆସିବୁ, ମୁଁ ଯିବି।
ତମେ କଥା ଠିକ କର। ଯଦି ମୁଁ ଆସିମି ତାହେଲେ ତମେ ମତେ ଛାଡ଼ିବ ନା?
ହଁ, ତମେ ଯିବ ନା? ତ ଭଉଣୀକି ନେଇକି ଯା, ଯଦି ଯାଉଛ ଭଉଣୀ ନେଇକି ଯା, ସୋମବାର ଦିନ ନେଇକି ଆସିବ।
ହଁ, ଦିଅ ଦିଅ, ମୁଁ ନେଇକି ପଳେଇବି। ଚାଲ।
ଯାଅ, କେତେ
ହଁ, ଦେ, ପେଣ୍ଡିଙ୍ଗ ପେଣ୍ଡିଙ୍ଗ।
ହଁ, କି ମୁଁ ବି ଛାଡୁଛି ନା, ସେ ବୁଲେଇ ତ ନଉଛି। ତମର ଖାଇତେ ନାହିଁ କି ବେ? ତମର ଖାଇତେ ନାହିଁ କି?
ଖାଇତେ ଅଛି।
ଖାଇତେ ଦେଇପାରୁନ ବୋଲି ପଠେଇ ଦେଇଛ।
ଗାଣ୍ଡର ଦମ ଥିବା ଦରକାର, ସାଙ୍ଗରେ ନେଇକି ଯିବ। ଏକଲା ଛାଡ଼ିତ କେନେ?
ତମର ଖାଇତେ ନାହିଁ ବୋଲି ଡରିକି ନଉନ।
ଆମର କାଇଁ ଡରିକି ନବାନି?
ଆସିବ ନା?
ତମର ଯାଉନ।
ଯାଅ ବେ, ତମେ କିଏ ଅଟକୁଛି? ଯାଅ।
ଯାଅ ଯାଅ।
ତମେ କିଏ ଅଟକୁଛି କଣ? ତମେ ଯାଅ। ତମେ ଶଳା ଶଳା ହିସାବରେ ରହିବ। ଟାଟା। ତମେ ଶଳା ଶଳା ହିସାବରେ ରହିବ, ବେଶୀ କଥା କହୁଛ।
କେତେ କାନ୍ଦୁଛ ନା? ଆଁ, କାନ୍ଦୁଛ ନା?
ଅଟୋ ଯିବା ପଛର।
ଆଁ, ଏ ଏଥର ପଳେଇ ଆସ। ଆଁ, ଆଉ ଦେବନି ଚାର୍ଜର। ଗଲା ନୁଚେଇ ଦବୁ ଯା, ଗଲା ଚାର୍ଜର ନୁଚେଇ ଦବୁ ଯା। ସେ କେରମ ଯିବ ଦେଖିବା। ସେ ବାପୁନି ପଳେଇବ, ଦବୁନି। ହଉ, ଚାର୍ଜର ଖୋଜିବ, କିଛି କୁହନି।
ଚାର୍ଜର ଗେଲା।
ଯା ନା, କେହି ତ ଏଠି କେହି ନାହାନ୍ତି, ରଖିନ ପଇସା ଦେଇ କାହାକୁ ରଖା ହେଇନି।
ଯା ଯା, ଚାର୍ଜର ଲୁଚାନି, ଦିଅ ଜଲ୍ଦି।
ନା, ନିଜେ ନେଇଯାଅ।
ଚାର୍ଜର।